ଋତୁ ମଧ୍ୟରେ ଋତୁରାଜ ବସନ୍ତ। ବସନ୍ତରେ ପ୍ରକୃତି ହୁଏ ରଙ୍ଗାୟିତ। ବସନ୍ତରେ ନୂଆ ପତ୍ର କଅଁଳେ ଏବଂ ବସନ୍ତକୁ ନେଇ ଗାଁଠୁ ସହର ସବୁ ଯେମିତି ରଙ୍ଗୀନ ରଙ୍ଗୀନ ହୋଇଉଠେ। ହଁ, ଆମେ କହୁଛୁ ବସନ୍ତକୁ ନେଇ ଆଜି ଆମର ପରିକଳ୍ପନା। ଯେତେବେଳେ ଆମେ ଗାଁକୁ ବୁଲିଯାଉ, ଗାଁର ଚିତ୍ର ଏବଂ ରାସ୍ତା କଡ଼ର ଥୁଣ୍ଟା ଗଛ ହେଉ, ନୂଆ ପତ୍ର ସମସ୍ତଙ୍କୁ ଆନମନା କରିଥାଏ। ଏହି ସମୟରେ କବି ମଧ୍ୟ କିଛି କମ୍ ନଥାନ୍ତି। କବିର କଲମ ଏବଂ ଚଳଚଞ୍ଚଳ ହୋଇଉଠେ ଏବଂ କବି ବସନ୍ତକୁ ନେଇ ନାନା ଗୀତ ଏବଂ ଗଳ୍ପ ମଧ୍ୟ ରଚନା କରିଥାଏ। ସେମିତି ଏକ ପରିବେଶ ମଧ୍ୟରେ ଆମେ ପହଞ୍ଚିଛୁ ଯେ ସାନଖେମୁଣ୍ଡି ସାହିତ୍ୟ ସଂସଦ ମଧ୍ୟରେ ଆମ ସହିତ କିଛି କବି ଅଛନ୍ତି, ଯେଉଁମାନେ ବସନ୍ତକୁ ନେଇ ସେମାନେ ଖୁବ୍ ତାଙ୍କ ଲେଖନୀ ମୁନରେ ଲେଖିଛନ୍ତି ଏବଂ ବସନ୍ତକୁ ନେଇ ସେମାନଙ୍କର କେଉଁ ପ୍ରକାର ରହିଛି ଲେଖନୀ ଚାଳନା। ଆସନ୍ତୁ ଯିବା କବିମାନଙ୍କ ଗହଣକୁ ଆଉ ଦେଖିବା ସେମାନଙ୍କ କବିର କବିତ୍ୱ।
ମାନସୀ ମୋ ରୁଷିଥିଲା ଏଇ ଫଗୁଣରେ, ମାନସୀ ମୋ ରୁଷିଥିଲା ଏଇ ଫଗୁଣରେ, ବସନ୍ତର ପହିଲି ସ୍ପର୍ଶରେ ଲଭି ନବ ଶିହରଣ ଅଙ୍ଗେ ଅଙ୍ଗେ ତାର ଭିଜୁଥିଲା ଲାଲ ଲାଲ ଗୋଲାପୀ ତୃଷ୍ଣାରେ, ଆଙ୍କୁଥିଲା ଚୁମ୍ବନର ଚିତା ଠାଏଁ ଠାଏଁ ମୋ ଦେହରେ, ମଥା ରଖି ମୋରି କୋଳରେ। ବସନ୍ତ ବି ଆସୁଥିଲା ମୋ ପ୍ରିୟାର ମନ ଜାଣି, ବସନ୍ତ ବି ଆସୁଥିଲା ମୋ ପ୍ରିୟାର ମନ ଜାଣି, ମଧୁପର ମଧୁର ଗୁଞ୍ଜନେ ପୀରତିର ବୀଜ ବୁଣି ବୁଣି, କୋକିଳ କଣ୍ଠରେ ଗାଇ ସାତ ସୁର ଝଙ୍କାର ରାଗିଣୀ, ନବପଲ୍ଲବ ପ୍ଲାବନେ ସଜାଇ ଧରଣୀ, ମୃଦୁ ମୃଦୁ ମଳୟ ଗନ୍ଧରେ ପ୍ରିୟା ମନ ଦେଉଥିଲା କିଣି। ଆଜି ବି ବସନ୍ତ ଆସେ, ଆଜି ବି ବସନ୍ତ ଆସେ ସାଥେ ନେଇ ଭାଟ ପଟୁଆର, ଚାଙ୍ଗୁଡ଼ିରେ ରଙ୍ଗୀନ କାଗଜ ଫୁଲର ସମ୍ଭାର, ବାସ୍ନା ଆଉ ଚହଟୁନି ଏଇ ଜାଇ ଫୁଲ ଆଉ ଆମ୍ବ ବଉଳର, ଅବା କିଆ ଫୁଲ ଗଙ୍ଗଶିଉଳିର, ବାସ୍ନା ଖାଲି ଚହଟୁଛି ସ୍ୱୀକୃତି ପ୍ରାପ୍ତ ମହୁଲି ପୋଚର। ଆଜି ବି ବସନ୍ତ ଆସେ ବାଧ୍ୟ ଋତୁଟିଏ ହୋଇ, ଆଉ ତାର ସ୍ୱାଭିମାନ ନାହିଁ, ବୋଧେ ଋତୁରାଜ ନାଁଟି ତା ଯାଇଛି ଉଭେଇ, ଅବା କିଏ ନେଇଛି ଛଡ଼େଇ। ଟଙ୍କିକିଆ ଚାଉଳ ଓ 5 ଟଙ୍କି ବ୍ୟଞ୍ଜନ ବ୍ୟତୀତ ବସନ୍ତର ଆଜି ଆଉ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ।
ଦେଖୁଛି ମୁଁ ବସନ୍ତକୁ ପତ୍ରଝଡ଼ା ଥୁଣ୍ଟା ଗଛ ଶାଖାରେ, ଦେଖୁଛି ମୁଁ ବସନ୍ତକୁ ପତ୍ରଝଡ଼ା ଥୁଣ୍ଟା ଗଛର ଶାଖାରେ, ସୁନେଲି ଖରାର ଭିଜୁଥିବା ଟାଙ୍ଗରା ଭୂଇଁରେ, ମହମହ ବଉଳ ବାସ୍ନାରେ, କୋଇଲିର ମଧୁପତାନରେ। ଦେଖୁଛି ମୁଁ ବସନ୍ତକୁ ପତ୍ରଝଡ଼ା ଥୁଣ୍ଟା ଗଛର ଶାଖାରେ, ସୁନେଲି ଖରାରେ ଭିଜୁଥିବା ଟାଙ୍ଗରା ଭୂଇଁରେ, ମହମହ ବଉଳ ବାସ୍ନାରେ, କୋଇଲିର ମଧୁର ତାନରେ। ଅନୁଭବ ପାଉଛି ମୁଁ, ଅନୁଭବ ପାଉଛି ମୁଁ ବସନ୍ତର ପହିଲି ସ୍ପର୍ଶକୁ, ସୁଲୁସୁଲୁ ମନ୍ଦମଳୟରେ, ନାନା ରଙ୍ଗ ଅବିର ଛୁଆଁରେ, କେତେ ଜାତି ଫୁଲର ବାସ୍ନାରେ, ପାଇବାକୁ ଇଚ୍ଛା ହୁଏ ବସନ୍ତର ସାନ୍ନିଧ୍ୟ ସତରେ। ବସନ୍ତ ଆସିଲେ ସତେ, ବସନ୍ତ ଆସିଲେ ସତେ ହସି ଉଠେ ତନୁମନ, ଭରିଯାଏ ଦେହେ ଯୌବନ, ନବପଲ୍ଲବିତ ହୋଇ ସତେ ଅବା ଧରଣୀ ହସୁଛି, ସମସ୍ତେ କହନ୍ତି ହେଇ ପରା ବସନ୍ତ ଆସୁଛି।
ମେଘ ହେଲା ଅନ୍ତ, ଚାଲିଯାଏ ଶୀତ, ଦେଖରେ ଆସେ ବସନ୍ତ। ନବବଧୂ ବେଶେ ଫଗୁଣ ତ ଆସେ, ଧରା ବେଦୀ ସୁଶୋଭିତ। ସେମନ୍ଦ ମଳୟ ନବ କିଶଳୟ ସାଜିଛନ୍ତିଟି ତୋରଣ, ପିକ ସାଜି ଭାଟ କରେ ସ୍ତବ ପାଠ, ହରି ନିଏ ଜନମନ। ଫଗୁଣର ମନ ହୁଏ ଛନ ଛନ, ଅଙ୍ଗ ତା ଶିହରି ଉଠେ, କଳି ପରେ ଅଳି ରହି କରେ କେଳି, ଜୁଇ ଯାଇ ମଲ୍ଲି ଫୁଟେ। ବର ବେଶ ହୋଇ ବସନ୍ତ ଆସଇ ବାଳ ଭାନୁ ମୁକୁଟରେ, ଆଶିଷ ଛଳରେ ଶୁଷ୍କ ପତ୍ର ଝରେ ଧରା ବେଦୀର ଉପରେ। ନାନା କୁସୁମରେ ଗଭାକୁ ମଣ୍ଡିରେ ଫଗୁଣ ଆସଇ ଥିରି, ରୋଷଣୀ ଛଳରେ ଚପଳା ଖେଳରେ ମେଘର ଚାନ୍ଦୁଆ ଭରି। ଘଡ଼ଘଡ଼ି ଶବ୍ଦ ହୁଳହୁଳି ନାଦ ଶୁଭଇ ଘଡ଼ିକି ଘଡ଼ି, ଫଗୁଣ ଦେଖଇ କଣେଇ କଣେଇ ବସନ୍ତ ଆସୁଛି ମାଡ଼ି।
ମୋର ଗୋଟିଏ କବିତା, ଛୋଟିଆ କବିତା। ପବନଟା ତନୁମନ ପୁଲକିତ କରିବାକୁ କେତେ ଦିନ ଆସିଥିଲା, ଚାଲିଯିବ ଦେଇଯିବ ପଦଚିହ୍ନ। ସତେ ଋତୁରାଜ କଥା ଆଣିଦିଏ ପ୍ରେମ ବନ୍ୟା, ପଲ୍ଲବିତ ଅଂଶରାଶି କବିମତ୍ତ ନିଜ ମନ। ଋତୁରାଜ ଚାଲିଯିବ ଦୁର୍ଭାଗ୍ୟକୁ ହଜିଥିବା ସମ, କବି ତ ବଞ୍ଚାଇଛି ତାକୁ ନିଜ ଲେଖନୀରେ ଦେଇ ମନ ପ୍ରାଣ।
ଋତୁରାଜ ତୁମେ ଧରାକୁ ଆସିବା ଦୂତ କାକପୃଷ୍ଠ କହିଗଲାଣି, ସ୍ୱାଗତ କରିବା ପାଇଁ ତୁମକୁ ଧରଣୀ ରାଣୀଟା ବ୍ୟସ୍ତ ହେଲାଣି। ସହକାର ବନ ନବପଲ୍ଲବିତ ବଉଳ ମହକ ଭରା ପବନେ, ପତ୍ର ଗହଳରେ ପରଭୃତ ଡାକ ଆନନ୍ଦ ଲାଗଇ ହୃଦୟ ବନେ। ତୁମ ଆଗମନେ ମୋ ପ୍ରିୟା ଅଧୀର ତା ଅଙ୍ଗେ ଅନଙ୍ଗ ଲଗାଏ ନିଆଁ। ତୁମ ଆଗମନେ ମୋ ପ୍ରିୟା ଅଧୀର, ତା ଅଙ୍ଗେ ଅନଙ୍ଗ ଲଗାଏ ନିଆଁ। ବିଚ୍ଛେଦ ତା ପାଇଁ ଅସହ୍ୟ ହୁଅଇ, ସତେ ସେ ଜାଳିବ ସାରା ଦୁନିଆ। ପଳାଶ ସୁମନ ଗନ୍ଧ ସିନାହୀନ, ତାଠି ଲାଖିଯାଏ ତଥାପି ଆଖି। କୃଷ୍ଣ ପ୍ରେମୀଙ୍କର ମନ ଯେ ଆନନ୍ଦ, ଦୋଳ ପୂର୍ଣ୍ଣିମାର ନିକଟ ଦେଖି।
ଶୀତ ବିଦାୟ ନେଲାଣି, ବସନ୍ତ ଆସିବ ପୁଣି। ନବବଧୂ ବେଶେ ଉଭା ପ୍ରକୃତି ରାଣୀ। ଆମ୍ର କୁଞ୍ଜେ ଶୁକ ପିକ ମୟୂର ଡାକ ଡାହୁକ, ବସନ୍ତେ ସ୍ୱାଗତ ପାଇଁ ସଜ ହେଲେଣି। କୁମ୍ଭାଟୁଆ ବଜାଇ ଶଙ୍ଖ, ଋତୁରାଜଙ୍କୁ ସ୍ୱାଗତ କରିବେ ଆଗ।
ବସନ୍ତ ଆସିଛି ବାସନ୍ତୀ ସହିତେ, କୋଇଲିର ସୁରେ ରହି ରହି ସିଏ କହେ। ଫଗୁଆ ଶାଢ଼ୀର ଓଢ଼ଣା ଫାଙ୍କରେ ଶୃଙ୍ଗାର ଲଗନେ, ସିନ୍ଦୁର ସୁନ୍ଦର ତରୁଣ ଅରୁଣ ପ୍ରାୟ। ଆମ୍ର କାନନେ ବଉଳର ମାଳ କି ସୁନ୍ଦର ଅଳଙ୍କାର, ଶ୍ରୀମତୀ ଶ୍ରୀପତିଙ୍କ ଝୁଲଣ ଯାତରା, ମିଳନର ପର୍ବ ଭାଇଚାରା ବାର୍ତ୍ତା ସାର। ଜୁଇ ଯାଇ ମଲ୍ଲି ମାଳତୀ ହେନା ଟଗର ଆଦି, ଭୁରୁ ଭୁରୁ ଗନ୍ଧେ ବିଶୁଦ୍ଧ ସଦା ସମୀର ନୀତି। ଗୋଧୂଳି ଲଗନେ କାକଳିର ଶୁନେ ବାରତା ଏପରି କହେ, ଗଛକୁ ଲଗାଅ ଫଳ ଜଳ ପାଅ, ପାଦପ ରହିଲେ ପ୍ରାଣୀ ରହିବେ ପ୍ରାଣବାୟୁ ଦିଏ ସିଏ। ବାସନ୍ତୀ ମୋର ସୁପ୍ରିୟା ସୁନ୍ଦରୀ, ବାସନ୍ତୀ ମୋର ସୁପ୍ରିୟା ସୁନ୍ଦରୀ, ସେବର ନାରୀଟି ଯଥା, ନିଷେକ ନିଶିରେ ପ୍ରଦୀପ ପାଶରେ ଶପଥର ସାକ୍ଷୀ ପ୍ରଜ୍ୱଳିତ ଦୀପଶିଖା।
ସୁନ୍ଦର ସମ୍ଭାର ପ୍ରୀତି ସୌଦାଗର ବସନ୍ତ ଆସୁଛି ଯେବେ, ଚୈତି ଆକାଶେ ଚୈତି ପରସେ ଜନ ଉନ୍ମାଦିତା ମେଘେ। ପ୍ରକୃତି ସଜେଇ ହେଇଛି ସରାଗେ, ସତେ ନୂଆ ବୋହୂ ପରି। ଫୁଲ ବଗିଚାରେ ଭ୍ରମର ବୁଲନ୍ତି ବସନ୍ତର ହାତ ଧରି। ମଳୟ ସାଙ୍ଗରେ ମହୁଲ ଫୁଲର ମାଦକତା ବାସ୍ନା ଆସେ, କୋକିଳ କଣ୍ଠର ସୁମଧୁର ସ୍ୱର ବଉଳ ବଉଳ ବାସେ। ମନ୍ଦ ମଳୟର ସ୍ପନ୍ଦନ ଗୁଞ୍ଜନ ନବପଲ୍ଲବର ଛୁଆଁ, ମନ୍ଦ ମଳୟର ସ୍ପନ୍ଦନ ଗୁଞ୍ଜନ ନବପୁଲକର ଛୁଆଁ, ପୌଢ଼ ପିଢ଼ିକୁ ବି ସତେ କି ନେସୁଛି ଯୌବନ ନୂଆ ନୂଆ। ପ୍ରେମ ରଙ୍ଗ ବୁଣି ରଙ୍ଗେଇ ହେଇକି।
ସହକାର ହସେ ବକୁଳ ସମ୍ଭାରେ କୋଇଲିର କୁହୁତାନେ, ସହକାର ହସେ ବକୁଳ ସମ୍ଭାରେ କୋଇଲିର କୁହୁତାନେ, କୁସୁମ ପ୍ରକାଶେ ଚଉଦିଗ ହସେ ଦୂରବନ ଉପବନେ, ଋତୁରାଜ ଆଗମନେ ସ୍ୱାଗତ କରନ୍ତି ବିଶ୍ୱଜୀବ ଏହି ଶୁଭ ମଙ୍ଗଳ ଲଗନେ। ରାଇ ଦାମୋଦର ଫଗୁର ରଙ୍ଗରେ ରଙ୍ଗାଇ ଦିଅନ୍ତି ଧରା, ଭରା କୁସୁମର ସୁଷମାରେ ଧରା ଦିଶେ କେଡ଼େ ମନୋହରା, ରୂପରଙ୍ଗ ଅପାସୋରା, ଶୀତ ତରବରେ ନେଉଛି ବିଦାୟ ହସି ଉଠେ ବାସହରା। ମଧୁପ ଗୁଞ୍ଜନ ମଳୟ ପବନେ ଚଉଦିଗେ କରେ ଗତି, ଦୋଳ ଯାତରାର ଘଣ୍ଟ କୀର୍ତ୍ତନ ହଜାଇ ଦିଅଇ ମତି, କୃଷକ ହରଷ ଅତି, ଫସଲ ଅମଳ କରି ହୋଇ ମେଳ ଉତ୍ସବେ ଯାଆନ୍ତି ମାତି।
ଫୁଲ ଆଉ ଫୁଟୁ ନାହିଁ ପେନ୍ଥା ପେନ୍ଥା ହୋଇ, ଭଅଁର ବି ଚୁମୁ ନାହିଁ ଫୁଲରୁ ଫୁଲକୁ। ଫୁଲ ଆଉ ଫୁଟୁ ନାହିଁ ପେନ୍ଥା ପେନ୍ଥା ହୋଇ, ଭଅଁର ବି ଚୁମୁ ନାହିଁ ଫୁଲରୁ ଫୁଲକୁ, କୋଇଲି ବି ଗାଉନାହିଁ ପଞ୍ଚମ ତାନରେ ତୁମେ ଚାଲିଗଲା ପରେ।
ବସନ୍ତ ଆସିଛି ବରଷକେ ଥରେ, ରାଜଧାନୀ ବଗିଚା ଛାଡ଼ି ଆମ ଗାଁ ବଣ ପାହାଡ଼ ଆମ୍ବ ବଉଳେ କୋଇଲି ଦେଇଛି ବିପ୍ଳବର ରଡ଼ି। ଆଣିଛି ବସନ୍ତ ମଳୟ ପିଠିରେ କରୋନାକୁ ସାଥେ ନେଇ, ବିଶ୍ୱ ବାତାୟନେ ଚହଳ କରିଛି ସତର୍କ ରହିବା ପାଇଁ। ଆସିଛି ବସନ୍ତ ହୋଲି ପାଇଁ ସଜ ରାଧାକୃଷ୍ଣ ପ୍ରେମ ଦୋଳି, ଅବିର ରଙ୍ଗ ମଦର ବାସ୍ନାରେ ଗାଁ ଦାଣ୍ଡ ପଡ଼ିଛି ଉଛୁଳି। ବସନ୍ତ ଛାତିରେ ଟ୍ରାଫିକ୍ ଯନ୍ତ୍ରଣା, ଆଇନର ଲମ୍ବା ଧାଡ଼ି, ମାଟିର ଗନ୍ଧରେ ମହୁଲର ବାସ୍ନା ମନଟା ମାତାଲ ପରି। ସତେ କି ବସନ୍ତ ଦୁଃଖ ସବୁ ନେଇ, ସତେ କି ବସନ୍ତ ଦୁଃଖ ସବୁ ନେଇ ସୁଖକୁ ଦେବ ସଜାଡ଼ି, ସତେ କି ବସନ୍ତ ଦୁଃଖ ସବୁ ନେଇ ସୁଖକୁ ଦେବ ଅଜାଡ଼ି। ଆମ ଗାଁ ବଣ ପାହାଡ଼ ଆମ୍ବ ବଉଳେ କୋଇଲି ଦେଇଛି ବିପ୍ଳବର ରଡ଼ି, କୋଇଲି ଦେଇଛି ବିପ୍ଳବର ରଡ଼ି।